ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଉ 6 ଜୀବନ ନେଲା କରୋନା। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଗଜପତି, ରାୟଗଡ଼ାରୁ ଆସିଲା ଦୁଃଖଦ ଖବର। ରାଜ୍ୟରେ 100 ଟପିଲା ମୃତ୍ୟୁ ସଂଖ୍ୟା। ମାତି ଚାଲିଛି ମହାମାରୀ। 23 ଜିଲ୍ଲାରୁ ଯୋଡ଼ି ହେଲେ ଆଉ 647 ଆକ୍ରାନ୍ତ, 216 ସ୍ଥାନୀୟ ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 431, ଗଞ୍ଜାମରେ ସର୍ବାଧିକ 225। ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ପ୍ଲାଜମା ଥେରାପିର ଶୁଭାରମ୍ଭ। ପ୍ରଥମ ପର୍ଯ୍ୟାୟରେ କଟକରୁ ଆସିଲା ପ୍ଲାଜମା। ସେପଟେ ସଂକ୍ରମଣ ରୋକିବାକୁ କାଲିଠାରୁ ସମ୍ବଲପୁର ଜିଲ୍ଲା 10 ଦିନ ପାଇଁ ସଟ୍ଡାଉନ୍। ନଦୀ ପଠାରେ ବେଆଇନ ଚିଙ୍ଗୁଡ଼ି ଘେରି। କେନ୍ଦ୍ରାପଡ଼ା ରାଜନଗର ଅଞ୍ଚଳରେ ସିଆର୍ଜେଡ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। ମାଲାମାଲ ମାଫିଆ। ତେଣେ ପ୍ରଭାବିତ ହେଉଛି ଚାଷ ଓ ଭିତରକନିକାର ନଦୀନାଳ। ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସିନେମାର କିମ୍ବଦନ୍ତୀ ବିଜୟ ମହାନ୍ତି। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସତ୍ୟନଗର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ। ପ୍ରିୟ ଅଭିନେତାଙ୍କୁ ଅଶ୍ରୁଳ ବିଦାୟ ଦେଲା ସାରା ଓଡ଼ିଶା। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଆଉ 6 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ଆଜିର 6 ଜଣ ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 103ରେ ପହଞ୍ଚିଛି। କଟକ, ଗଜପତି, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଜଗତସିଂହପୁର ଓ ରାୟଗଡ଼ାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତକଙ୍କ ବୟସ ଯଥାକ୍ରମେ 26, 58, 63, 68, 74 ଓ 75 ରହିଛି। ଅନ୍ୟପଟେ ରାଜ୍ୟରେ କମୁନି କରୋନାର କାୟା। ଆଜି ପୁଣି 23ଟି ଜିଲ୍ଲାରୁ 647 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 431 ଆକ୍ରାନ୍ତ ଥିବାବେଳେ 216 ରହିଛନ୍ତି ସ୍ଥାନୀୟ ଆକ୍ରାନ୍ତ। ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 225 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 84 ଜଣ ଏବଂ ଖୋର୍ଦ୍ଧାରୁ 68 ଜଣ ଚିହ୍ନଟ ହୋଇଛନ୍ତି। ରାୟଗଡ଼ା 47, ବାଲେଶ୍ୱର 40, ଅନୁଗୁଳରୁ 37, କୋରାପୁଟ 28, ସୁନ୍ଦରଗଡ଼ 22, କେନ୍ଦ୍ରାପଡ଼ା 13, ଭଦ୍ରକ 12, ଢେଙ୍କାନାଳ, ସମ୍ବଲପୁର ଓ ମାଲକାନଗିରିରୁ 10 10 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପରି କେନ୍ଦୁଝରରୁ 8, ଜଗତସିଂହପୁରରୁ 7, ବଲାଙ୍ଗୀର ଓ କନ୍ଧମାଳରୁ 5, ନୟାଗଡ଼, ବରଗଡ଼ରୁ 4, ମୟୂରଭଞ୍ଜରୁ 3, ଯାଜପୁର ଓ ନବରଙ୍ଗପୁରରୁ 2, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ନୂଆ 457 ଆକ୍ରାନ୍ତ ସୁସ୍ଥ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ 4,01,644ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ ମୋଟ ସଂକ୍ରମିତଙ୍କ ସଂଖ୍ୟା 18,757ରେ ପହଞ୍ଚିଛି। ସେଥିମଧ୍ୟରୁ 12,909 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 5715 ସକ୍ରିୟ ଆକ୍ରାନ୍ତ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱର ସହରାଞ୍ଚଳରେ 21ଟି ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। ଏଥିରୁ 16ଟି କ୍ୱାରେଣ୍ଟାଇନ୍ରୁ ଆସିଥିବା ବେଳେ ଅନ୍ୟ 6ଟି ସ୍ଥାନୀୟ ମାମଲା ରହିଛି। ସଙ୍ଗରୋଧରେ ଥିବା ରସୁଲଗଡ଼ ଜିଜିପି କଲୋନୀର 2 ଜଣ ପୁରୁଷ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଏକ ଘରୋଇ ମେଡିକାଲର 3 ଜଣ ପୁରୁଷ କର୍ମଚାରୀଙ୍କ ପଜିଟିଭ୍ ବାହାରିଛି। କଳିଙ୍ଗନଗରରେ ଗୋଟିଏ ପରିବାର ବର୍ଷକର ଶିଶୁପୁତ୍ର ସହ ଜଣେ ମହିଳା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ନ୍ୟୁ ଫରେଷ୍ଟ ପାର୍କର 2 ଜଣ ମହିଳା ମଧ୍ୟ କ୍ୱାରେଣ୍ଟାଇନ୍ରୁ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେପରି ନୟାପଲ୍ଲୀ ବେହେରାସାହିର ଜଣେ ମହିଳା, ଶରଧାପାଲି ବସ୍ତିର ଜଣେ ପୁରୁଷ, କୋଳଥିଆର ଜଣେ ମହିଳା, ବଡ଼ଗଡ଼ ବ୍ରିଡ୍ କଲୋନୀର ଜଣେ ପୁରୁଷ ଓ ୟୁନିଟ୍ 6ର ଜଣେ ପୁରୁଷ ପଜିଟିଭ୍ ବାହାରିଛନ୍ତି। ସେପଟେ ସ୍ଥାନୀୟ ଆକ୍ରାନ୍ତଙ୍କ ମଧ୍ୟରେ ଅଛନ୍ତି ସତ୍ୟନଗରର ଜଣେ ମହିଳା, କୋଳଥିଆର ଜଣେ ପୁରୁଷ ଓ ଚନ୍ଦକାର ଗୋଟିଏ ପରିବାରର ଜଣେ ପୁରୁଷ ଓ ଜଣେ ମହିଳା। ସେପରି ଏକ ଘରୋଇ ମେଡିକାଲର ଜଣେ କର୍ମଚାରୀ ମଧ୍ୟ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଭୁବନେଶ୍ୱର ସହରାଞ୍ଚଳରେ ସମୁଦାୟ 1252 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଏଥିରୁ 625 ଜଣ ସୁସ୍ଥ ହୋଇଛନ୍ତି। ସେପରି 11 ଜଣ ପ୍ରାଣ ହରାଇଥିବା ବେଳେ 614 ଜଣ ଚିକିତ୍ସିତ ହେଉଛନ୍ତି। ଆଜି ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ପରିସରରେ ପ୍ଲାଜମା ଥେରାପିର ଶୁଭାରମ୍ଭ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ। କଟକରୁ ପ୍ଲାଜମା ଆସିବା ପରେ ଗଞ୍ଜାମ ଜିଲ୍ଲାର ଶୀତଳାପଲ୍ଲୀଠାରେ ଥିବା ଟାଟା କୋଭିଡ ହସ୍ପିଟାଲରେ କରୋନା ରୋଗୀଙ୍କୁ ପ୍ରଦାନ କରାଯାଇଛି। ସୁସ୍ଥ କରୋନା ରୋଗୀଙ୍କ ଦେହରୁ ବାହାର କରାଯାଇଥିବା ପ୍ଲାଜମାରୁ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇପାରିବେ। ବର୍ତ୍ତମାନ ଏହି ପ୍ଲାଜମା କଟକରୁ ଆସୁଥିବା ବେଳେ ବ୍ରହ୍ମପୁରକୁ ମେସିନ୍ ପହଞ୍ଚି ନାହିଁ। ବ୍ରହ୍ମପୁରରେ ଅତିଶୀଘ୍ର ଏହି ପ୍ଲାଜମା ଥେରାପି ମେସିନ୍ ପହଞ୍ଚିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ସହରକୁ 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି ସ୍ଥାନୀୟ ସରପଞ୍ଚ। ଏହାର ପ୍ରଭାବରେ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ ଯାନବାହନ ଚଳାଚଳ ମଧ୍ୟ ବନ୍ଦ ରହିଛି। ଆବଶ୍ୟକ ପୋଲିସ ପ୍ରଶାସନ ପକ୍ଷରୁ ପେଟ୍ରୋଲିଂ ମଧ୍ୟ ଚାଲିଛି। ପ୍ରତ୍ୟେକ ଛକରେ ପୋଲିସ ଗାଡ଼ି ମଟରକୁ ଯାଞ୍ଚ କରୁଛି। ଗତ କିଛି ଦିନ ମଧ୍ୟରେ ସହରରେ ପଜିଟିଭ୍ ସଂଖ୍ୟା ବଢ଼ୁଥିବାରୁ ଗୋଷ୍ଠୀ ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। କୋଭିଡ-19 ଗାଇଡଲାଇନକୁ ମଧ୍ୟ ମାନୁନାହାନ୍ତି ଲୋକେ। ତେଣୁ ପ୍ରତ୍ୟେକ ସପ୍ତାହର ମଙ୍ଗଳବାର ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ସରପଞ୍ଚ।
ଲୋକମାନେ ବିଶେଷ ପରିମାଣରେ କୌଣସି ନିୟମକୁ ମାନୁନାହାନ୍ତି ଆଉ ସେମାନେ ଆସି ବଜାର ନିଜେ ବସୁଛନ୍ତି, ଯାହାର ଫଳରେ ସେମାନଙ୍କୁ କଣ୍ଟ୍ରୋଲ କରିବା ବହୁତ କଷ୍ଟକର ହେଉଛି। ତେଣୁ ଏ ଯେଉଁ ସଟ୍ଡାଉନଟା ସରପଞ୍ଚ କଲେ, ଏଇଟା ନିହାତି ଆବଶ୍ୟକ ଥିଲା।
ମଙ୍ଗଳବାର ଦିନଟା ମଦନପୁର ରାମପୁର ସାପ୍ତାହିକ ବଜାର ହେଉଛି। ଲୋକମାନଙ୍କୁ ସଚେତନ କରିବା ପାଇଁ ଯେଉଁ ବିଭିନ୍ନ ଅଞ୍ଚଳରୁ ଲୋକ ଆସି ଏହି ସାପ୍ତାହିକ ବଜାରକୁ ବସୁଛନ୍ତି, ଯାହାଫଳରେ ସଙ୍ଗରୋଧ ପାଳନ କରାଯାଇ ପାରୁନାହିଁ। ସେଥିପାଇଁ ମୁଁ ପ୍ରତ୍ୟେକ ମଙ୍ଗଳବାର କୋଭିଡ଼-19 ନିୟମକୁ ପାଳନ କରି ଏହି ସଟ୍ଡାଉନଟା ଘୋଷଣା କରିଛି।
କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳରେ 91 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ଏହି ଅଞ୍ଚଳରେ 21 ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ଓମର, ଭଉଁରିଆ ଓ ଗୋକନ ପଞ୍ଚାୟତକୁ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। ଏହି ଗାଁଗୁଡ଼ିକର ସମସ୍ତ ପ୍ରବେଶ ପଥକୁ ମଧ୍ୟ ସିଲ୍ କରାଯାଇଛି। ଅଞ୍ଚଳରେ ସମସ୍ତେ ନିଜ ନିଜ ଘରେ ରହିବାକୁ ପଞ୍ଚାୟତ ପକ୍ଷରୁ ଅନୁରୋଧ ମଧ୍ୟ କରାଯାଇଛି। ରାୟଗଡ଼ା ଜିଲ୍ଲାରେ ଆଜି 47 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆମ୍ବଦୋଳାର ଜଣେ 74 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ 9 ଜଣ କୋଭିଡ ଯୋଦ୍ଧା ମଧ୍ୟ ରହିଥିବା ସେ କହିଛନ୍ତି। ଏକ ଭିଡିଓ ବାର୍ତ୍ତା ଜରିଆରେ ଜିଲ୍ଲାପାଳ କହିଛନ୍ତି ଯେ ଆକ୍ରାନ୍ତଙ୍କ ମଧ୍ୟରେ 34 ଜଣ ପୁରୁଷ, 13 ଜଣ ମହିଳା ଅଛନ୍ତି। ସର୍ବାଧିକ ପଦ୍ମପୁର ବ୍ଲକରେ 22 ଜଣ ଚିହ୍ନଟ ହୋଇଛନ୍ତି। ଏମ୍ସ ଫେରନ୍ତା ଜଣଙ୍କର ସଂସ୍ପର୍ଶରେ ଆସି ଏହି 22 ଜଣ ଆକ୍ରାନ୍ତ ହୋଇଛନ୍ତି। ସେହିପରି କୋଲନରା ବ୍ଲକରେ 15 ଜଣ ଆକ୍ରାନ୍ତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ସ୍ଥାନୀୟ ତହସିଲଦାର ଓ ଅନ୍ୟ ଜଣେ କର୍ମଚାରୀ ଅଛନ୍ତି। ସେପରି ବିଷମ କଟକରୁ 9 ଜଣ, ମୁନିଗୁଡ଼ାରୁ ଜଣେ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ ଆସନ୍ତା ଏକ ସପ୍ତାହ ପାଇଁ କୋଲନରା ତହସିଲ କାର୍ଯ୍ୟାଳୟ ସମେତ ପଦ୍ମପୁର ସଦର ମହକୁମା ଓ ଥେରୁବାଲି ବଜାର ବନ୍ଦ ଘୋଷଣା କରାଯାଇଛି। କରୋନା ଆକ୍ରାନ୍ତ ଚିହ୍ନଟ କରାଯାଇଥିବା ଇଲାକାକୁ କଣ୍ଟେନମେଣ୍ଟ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ଆକ୍ରାନ୍ତମାନଙ୍କୁ ଜେକେପୁର, ବିଷମ କଟକ ଓ ଗୁଣୁପୁର କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ରାୟଗଡ଼ା ଜିଲ୍ଲାର ମୋଟ 47 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ପୁରୁଷ ହେଲେ 34 ଜଣ, ମହିଳା ହେଲେ 13 ଜଣ ଏବଂ ବିଷମକଟକ ବ୍ଲକରୁ 9 ଜଣ, କୋଲନରାରୁ 15 ଜଣ, ପଦ୍ମପୁର ବ୍ଲକରୁ ଆମର ଟୋଟାଲ 22 ଜଣ ଏବଂ ଅମ୍ବାଦଳାରୁ ଜଣେ। 47କୁ ମିଶାଇ ଆମର ମୋଟ 243 ଆଜି ସଂଖ୍ୟାରେ ପହଞ୍ଚିଛନ୍ତି। ଏ 47ରୁ ଆପଣଙ୍କର 3 ଜଣ ସିନିୟର ଅଛନ୍ତି, ଯେଉଁମାନେ କି 50 ଜଣେ, 52 ଜଣେ, 54 ବର୍ଷର ଜଣେ ଏବଂ ଜଣେ 74 ବର୍ଷର ଯିଏ ଅମ୍ବାଦଳାର। ଆଉ 3 ଜଣ ହେଲେ ଛୋଟ ନାବାଳିକ, ଯେଉଁମାନେ ଗୋଟେ 5 ବର୍ଷର, 8 ବର୍ଷର ଏବଂ 11 ବର୍ଷର। ୟାଙ୍କୁ ଛାଡ଼ିଲେ ବାକି ସମସ୍ତେ 18-20 ବର୍ଷରୁ 40 ବର୍ଷ ଭିତରେ।
ପଞ୍ଚଭୂତରେ ଲୀନ ହେଲେ ଓଡ଼ିଆ ସିନେମାର ଅନ୍ୟତମ କିମ୍ବଦନ୍ତୀ ଅଭିନେତା ବିଜୟ ମହାନ୍ତି। ଭୁବନେଶ୍ୱର ସତ୍ୟନଗର ଶ୍ମଶାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ବିଜୟଙ୍କ ଜ୍ୱାଇଁ ମୁଖାଗ୍ନି ଦେଇଥିବା ବେଳେ ଅଲିଉଡ୍ ଜଗତର ଶହ ଶହ କଳାକାର ଓ ଫ୍ୟାନ୍ ସେମାନଙ୍କ ପ୍ରିୟ ଅଭିନେତାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି। ଏହା ପୂର୍ବରୁ ବିଜୟଙ୍କ କର୍ମଭୂମି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟକୁ ତାଙ୍କ ମରଶରୀରକୁ ନିଆଯାଇଥିଲା। ଏଠାରେ ଓଡ଼ିଆ ଚଳଚ୍ଚିତ୍ର ଓ ନାଟ୍ୟ ଜଗତର ବହୁ ଅଭିନେତା ଅଭିନେତ୍ରୀଙ୍କ ସମେତ ଚଳଚ୍ଚିତ୍ର ପ୍ରେମୀମାନେ ତାଙ୍କ ଶେଷ ଦର୍ଶନ କରିଥିଲେ। ଏହି ଅବସରରେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିଲା। ନାୟକ, ଖଳନାୟକ, ହାସ୍ୟ ଅଭିନେତା ସମେତ ଅଭିନେତା ଭାବେ ଶତାଧିକ ଓଡ଼ିଆ ଚଳଚ୍ଚିତ୍ରରେ ନିଜ ଅଭିନୟର ଛାପ ଛାଡ଼ି ଯାଇଥିବା ବିଜୟ ମହାନ୍ତି ଉଭୟ ଚଳଚ୍ଚିତ୍ର ଓ ଥିଏଟରରେ ସକ୍ରିୟ ଥିଲେ। ଦୀର୍ଘ 4 ଦଶନ୍ଧି ଧରି ସେ ଚଳଚ୍ଚିତ୍ର ଜଗତ ସହ ସମ୍ପୃକ୍ତ ରହିଥିଲେ। ଶହ ଶହ ଅଭିନେତା ଅଭିନେତ୍ରୀ ତଥା ଅଲିଉଡ୍ ଜଗତ ସହ ସମ୍ପୃକ୍ତ ଅନ୍ୟ ସମସ୍ତଙ୍କ ଲାଗି ସେ ଏକ ପ୍ରେରଣା ଥିଲେ। ତାଙ୍କ ଅବର୍ତ୍ତମାନରେ ଏହି ଅଭିନେତାଙ୍କୁ ସମସ୍ତେ ଜଣାଇଛନ୍ତି ଶ୍ରଦ୍ଧାଞ୍ଜଳି।
ଆମେ ବହୁତ ଦୁଃଖିତ, ମର୍ମାହତ। ଭାବୁଥିଲି ଯେ ସେ ଠିକ୍ ହେଇଯିବେ। କେୟାର ହସ୍ପିଟାଲରେ ଯେତେବେଳେ ଆସିଥିଲେ ସେ, ସେତେବେଳେ ଆମମାନେ ସମସ୍ତେ ଯାଇଥିଲୁ, ଦେଖା ବି କରିଥିଲୁ, କଥା ବି ସେ ହେଇଥିଲେ ମୋ ସାଙ୍ଗରେ। କାଲି ରାତିରେ ଯେତେବେଳେ ଶୁଣିଲି ତାଙ୍କର ଦେହାନ୍ତ ହେଇଗଲା, ବହୁତ ଖରାପ ଲାଗିଲା, ବହୁତ ଆମେ ଦୁଃଖିତ।
ଆମେ ଏକା ସାଙ୍ଗରେ ପାଠ ପଢ଼ିଲୁ ଏନ୍ଏସ୍ଡିରେ, ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାରେ। ସିଏ ଆଗ ପାସ୍ କରିକି ଆସିଲେ, ତାପରେ ମୁଁ ଆସିଲି। ଆମେ ଦୁଇ ଜଣଯାକ ଏଇ କଲେଜରେ ନାଟକ ବିଭାଗ ଆରମ୍ଭ କଲୁ। ବହୁତ କ୍ଷତି, ତାଙ୍କ ଜାଗା ପୂରଣ ହେଇପାରିବନି, ଅସମ୍ଭବ, ଅସମ୍ଭବ। ସିଏ ଯେଉଁ ଭର୍ସାଟାଇଲ୍ ଆକ୍ଟର ଥିଲେ, ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ବହୁତ ବଡ଼ ଲସ୍।
ବାରିପଦାରେ ଆମେ ଏକା ସାଙ୍ଗରେ ବଢ଼ିଥିଲୁ। ସେ ମୋର ବଡ଼ ଭାଇ ଭଳିଆ ଥିଲେ। ସେ ସେଇଠି ପାଠ ପଢ଼ିଥିଲେ, ସେଇଠୁ ଡ୍ରାମା କରୁଥିଲେ, ସେଇଠୁ ସେ ଏନ୍ଏସ୍ଡିକୁ ପାସ୍ କରିବା ପାଇଁ ଯାଇ ପଢ଼ିବା ପାଇଁ ଯାଇଥିଲେ। ସେଇଠୁ ତାଙ୍କର ଜୀବନ କ୍ୟାରିୟର ଆରମ୍ଭ ହୋଇଥିଲା। ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତ ଆଜି ଜଣେ ମହାନ କଳାକାରଙ୍କୁ ହରାଇଲା। ସେ ଯେ କେବଳ ଜଣେ କଳାକାର ଥିଲେ ନୁହେଁ, ସେ ଜଣେ ନାଟ୍ୟକାର ବି ଥିଲେ, ଜଣେ ନାଟ୍ୟ ନିର୍ଦ୍ଦେଶନା ବି ଦେଉଥିଲେ, ଫିଲ୍ମରେ ବି ନିର୍ଦ୍ଦେଶନା ଦେଇଥିଲେ।
ନାୟକ ବିନା ଖଳନାୟକର ମହତ୍ଵ କ'ଣ? ମୁଁ ଖଳନାୟକ, ସିଏ ନାୟକ ଥିଲେ। ତାଙ୍କ ସହିତ ଅନେକ ଫିଲ୍ମରେ ମୁଁ ଖଳନାୟକ ଅଭିନୟ କରିଛି। ଛାତ୍ର ଭଳିଆ ସକାଳେ ପାଠ ପଢ଼ଉଥିଲେ, ରାତି ତାଙ୍କ ସାଙ୍ଗେ ସୁଟିଂ କରୁଥିଲି। ସତେ ସେ ଦ୍ରୋଣ, ମୁଁ ଅର୍ଜୁନ। ଆଉ ସିଏ ଦିନ ବେଳେ ପାଠ ପଢ଼ଉଥିଲେ ଏବଂ ରାତିରେ ଯୁଦ୍ଧ ହେଉଥିଲା। ଏଇଭଳିଆ ପରିସ୍ଥିତି। ମୁଁ ସବୁଠୁ ଭାଗ୍ୟବାନ, ସେଭଳିଆ ଲୋକଙ୍କ ସହିତ ଅଭିନୟ କରିଛି।
ବହୁତ ବଡ଼ ଦୁଃଖ ରହିଗଲା ଯେ ସେ ଆଉ କିଛି ଦିନ ବଞ୍ଚିଥିଲେ ଆହୁରି କିଛି ଜିନିଷ ଓଡ଼ିଶାକୁ ଦେଇଥାନ୍ତେ, ଆହୁରି କେତେ ଭଲ ଭଲ ସିନେମା ସେ ଦେଇଥାନ୍ତେ। ସେଇଟା ହେଇପାରିଲାନି, ସେ ଚାଲିଗଲେ। ତାଙ୍କ ଜୀବନରେ ସେ ଯେତେ ବି ସିନେମାରେ କରିଛନ୍ତି ସବୁ ସ୍ୱତନ୍ତ୍ର, ସବୁ ଗୋଟେ ଗୋଟେ ଭିନ୍ନ ଭିନ୍ନ ଧରଣର ଅଭିନୟ ତାଙ୍କର। ଓଡ଼ିଶା ଗୋଟେ ବିରାଟ, ମାନେ ବିରାଟ କଳାକାରକୁ ହଜେଇ ଦେଲା। ଆଉ ଆମେ କେବେ ବି ଚେଷ୍ଟା କଲେ ବି ସେମିତି ଜଣେ ବିଜୟ ମହାନ୍ତିକୁ ଆଉ ପାଇବାନି, କେବେ ପାଇବାନି।
ବର୍ଷିୟାନ ଅଭିନେତା ବିଜୟ ମହାନ୍ତିଙ୍କ ଦେହାନ୍ତରେ ମୁଁ ଗଭୀର ଶୋକ ପ୍ରକାଶ କରୁଛି। ଓଡ଼ିଆ ଚଳଚ୍ଚିତ୍ର ଜଗତରେ ତାଙ୍କ ବିୟୋଗରେ ଏକ ଅପୂରଣୀୟ କ୍ଷତି ଘଟିଲା। ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯେଉଁ ଦାନ ରହିଛି, ଅବଦାନ ରହିଛି, ନିଶ୍ଚିତ ଭାବରେ ଯୁଗ ଯୁଗକୁ ସେ ପୁରା ଅମ୍ଳାନ ହେଇକି ରହିବ।
ଚଳଚ୍ଚିତ୍ର ଜଗତର ଓଡ଼ିଶାର ଗର୍ବ ଥିଲେ, ସମ୍ରାଟ ଥିଲେ। ସାରା ଓଡ଼ିଶା ଆଜି କାନ୍ଦୁଛି, ଭାରତ ବର୍ଷରେ ତାଙ୍କ ପ୍ରେମୀମାନେ ମଧ୍ୟ କାନ୍ଦୁଛନ୍ତି, ଆମେ ମଧ୍ୟ ମର୍ମାହତ। ହେ ଈଶ୍ୱର, ତାଙ୍କ ଆତ୍ମାର ସଦ୍ଗତି କରନ୍ତୁ।
ନିଶ୍ଚିତ ଭାବରେ ମୋର ତ ସୌଭାଗ୍ୟ ଯେ ମୋର କ୍ୟାରିୟରର ପ୍ରଥମ ଚଳଚ୍ଚିତ୍ର ଯେଉଁଟା ରିଲିଜ୍ ହେଇଥିଲା ପଥର ଖସୁଛି ବଡ଼ଦେଉଳୁ, ତାଙ୍କ ସାଙ୍ଗରେ ଆରମ୍ଭ କରିଥିଲି। ଆଉ ଦୀର୍ଘ 28-29 ବର୍ଷ ଧରି ମୋତେ ସୌଭାଗ୍ୟ ମୋର ଯେ ଏଭଳି କଳାକାରମାନଙ୍କ ସାଙ୍ଗରେ ମୋତେ କାମ କରିବାର ସୁଯୋଗ ମିଳିଛି। ଆମକୁ ତାଙ୍କର କଥା, ତାଙ୍କର ଯେଉଁ ଅନୁଭୂତି ରହିଛି ବା ଯାହା ଏକ୍ସପିରିଏନ୍ସ ଆମେ ତାଙ୍କଠୁ ଗେନ୍ କରିଛେ, ଆମର କର୍ତ୍ତବ୍ୟ ଆମେ ବର୍ତ୍ତମାନ ପର ପିଢ଼ିକୁ ତାକୁ ଆମେ ଆଗେଇ ନେବା ପାଇଁ ପ୍ରେରଣା ଯୋଗାଇବା।
ସିନେମା ଜଗତର ଦୁର୍ବଦାରା କୁହାଯାଇପାରେ, ବତୀଘର କୁହାଯାଇପାରେ, ଯାହାଙ୍କ ଆଲୋକରେ କିଛି କଳାକାର ଆଲୋକିତ ହେଉଥିଲେ। ବିଶେଷ କରି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ନାଟକ ବିଭାଗ ଯାହାଙ୍କ ପାଇଁ ଲୋକଲୋଚନକୁ ଆସିଥିଲା, ଯାହାଙ୍କ ପାଇଁ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଥିଲେ କିଛି କଳାକାର, ସିଏ ଆଉ କେହି ନୁହନ୍ତି, ସିଏ ହେଉଛନ୍ତି ବିଜୟ ମହାନ୍ତି। ଓଡ଼ିଶାର ସିନେମା ଇଣ୍ଡଷ୍ଟ୍ରି ହେଉ, ଥିଏଟର ଇଣ୍ଡଷ୍ଟ୍ରି ହେଉ, ସମସ୍ତଙ୍କ ପାଖରେ ସେ ବିଜୟ ଭାଇ ନୁହନ୍ତି, ବିଜୟ ବାବୁ ନୁହନ୍ତି, ବିଜୟ ସାର୍।
ସୁଟିଂ ସେଟ୍ରେ ବି ମାନେ ସାର୍ ଥିଲେ ମୋତେ ଆଉ ଭୟ ଲାଗେନି, କାରଣ ଯେଉଁଠି ବାପ ଥାଏ ପୁଅ ସେଠି ହାରେନି। ତାଙ୍କ ଆଶୀର୍ବାଦ ସବୁବେଳେ ଆମ ପାଖରେ ଅଛି ବୋଲି ଆମେ ଯିଏ ଯେଉଁଠି ଆଜି କାମ କରୁଛୁ ଏବଂ ଆମ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ନାଟକ ବିଭାଗର ନାମକୁ ସବୁବେଳେ ଆମେ ମରିବା ଯାଏଁ ରଖିବୁ, ଏହା ଆମେ ଦୃଢ଼ ଶପଥ କରୁଛୁ।
ବ୍ୟକ୍ତିଗତ ଭାବେ ପୁରା ମର୍ମାହତ। ସାର୍ ଯେଉଁଠି ବି ଥାଆନ୍ତୁ ଶାନ୍ତିରେ ଥାଆନ୍ତୁ। ଆଉ ସାର୍ଙ୍କଠୁ ବହୁତ କିଛି ପାଇଛି। ସାର୍ ଏକ୍ସେପସନାଲ୍ ଥିଲେ, ଆଉ ତାଙ୍କ ଭଳି ଲୋକ ବୋଧହୁଏ ଇଣ୍ଡଷ୍ଟ୍ରିରେ ମିଳିବେନି।
କ୍ରାନ୍ତି ଦିବସ ଅବସରରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ରାଷ୍ଟ୍ରପତି କରିବେ ସମ୍ମାନିତ। ଏଥିମଧ୍ୟରୁ ଭଦ୍ରକ ଜିଲ୍ଲାରୁ 3 ଜଣ ସ୍ୱାଧୀନତା ସଂଗ୍ରାମୀ ରହିଛନ୍ତି, ଯାହାକି ଜିଲ୍ଲା ପାଇଁ ଗୌରବର ବିଷୟ ହୋଇଛି। କେବଳ ଧାମନଗର ବ୍ଲକର ସୂର୍ଯ୍ୟପୁର ଗାଁରୁ 2 ଜଣ ସ୍ୱାଧୀନତା ସଂଗ୍ରାମୀ ରାମହରି ଗୋସ୍ୱାମୀ, ଗୌରୀଶ୍ୟାମ ଗୋସ୍ୱାମୀ ରହିଛନ୍ତି। ସେପରି କମାରବନ୍ଧ ଗାଁରୁ ରହିଛନ୍ତି ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ। ଏହି 3 ଜଣ ସଂଗ୍ରାମୀ ପୂର୍ବରୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଥିବା ବେଳେ ଚଳିତ ବର୍ଷ ରାଷ୍ଟ୍ରପତି ସମ୍ମାନିତ କରିବେ। ଅଗଷ୍ଟ 9 ତାରିଖରେ ଜିଲ୍ଲାପାଳ ତାଙ୍କ ଘରକୁ ଯାଇ ସେମାନଙ୍କୁ ରାଷ୍ଟ୍ରପତି ସମ୍ମାନ ପ୍ରଦାନ କରିବେ। ସଂଗ୍ରାମୀ ଏବଂ ତାଙ୍କ ପରିବାର ଲୋକେ ଏହି ଖବର ପାଇ ବେଶ୍ ଖୁସି ଅଛନ୍ତି। ତେବେ ରାଷ୍ଟ୍ରପତି ମହୋଦୟ ଏହିପରି ନିଷ୍ପତ୍ତି ନେଇଥିବାରୁ ସେମାନେ ରାଷ୍ଟ୍ରପତିଙ୍କ ନିକଟରେ କୃତଜ୍ଞତା ଥିବା କହିଛନ୍ତି।
ସ୍ୱାଧୀନତା ସଂଗ୍ରାମରେ ସମ୍ବଲପୁର ଜିଲ୍ଲାର ସ୍ୱାଧୀନତା ସଂଗ୍ରାମୀମାନଙ୍କର ଥିଲା ସ୍ୱତନ୍ତ୍ର ଅବଦାନ। ମହାତ୍ମା ଗାନ୍ଧୀଙ୍କ ଡାକରାରେ ଶହ ଶହ ସଂଗ୍ରାମୀ ଏହି ମୁକ୍ତି ସଂଗ୍ରାମରେ ସାମିଲ ହୋଇଥିଲେ। ସେଭଳି ଜଣେ ସଂଗ୍ରାମୀ ହେଉଛନ୍ତି ଦେବାନନ୍ଦ ଗୁପ୍ତା। ଆସନ୍ତା ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ରାଷ୍ଟ୍ରପତି ତାଙ୍କୁ ସମ୍ମାନିତ କରିବେ।
ଆଗାମୀ ଅଗଷ୍ଟ 9 କ୍ରାନ୍ତି ଦିବସରେ ଓଡ଼ିଶାର 10 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ମାନିତ କରିବେ ରାଷ୍ଟ୍ରପତି। ଏମାନଙ୍କ ଭିତରେ ଅଛନ୍ତି ସମ୍ବଲପୁର ଜିଲ୍ଲା ମୁରାକଲମୀ ଗାଁର 94 ବର୍ଷ ବୟସ୍କ ସଂଗ୍ରାମୀ ଦେବାନନ୍ଦ ଗୁପ୍ତା। କୋଭିଡ କଟକଣା ଯୋଗୁଁ ସେ ରାଷ୍ଟ୍ରପତି ଭବନ ଯିବେ ନାହିଁ। ଏହି ଦିନ ଜିଲ୍ଲାପାଳ ସଂଗ୍ରାମୀଙ୍କ ଘରକୁ ଯାଇ ସମ୍ମାନିତ କରିବେ। 1926 ମସିହାରେ ହୀରାକୁଦ ଜଳଭଣ୍ଡାର ଉପର ମୁଣ୍ଡରେ ଥିବା ତିଲିଆ ଫଟାପାଲି ଗାଁରେ ଜନ୍ମଗ୍ରହଣ କରିଥିଲେ ସ୍ୱାଧୀନତା ସଂଗ୍ରାମୀ ଦେବାନନ୍ଦ। ମାତ୍ର 16 ବର୍ଷ ବୟସରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ 1942 ମସିହା ଭାରତ ଛାଡ଼ ଆନ୍ଦୋଳନ ବେଳେ ଗିରଫ ବି ହୋଇଥିଲେ। ସେଦିନର ସ୍ମୃତି ଏବେ ବି ତାଙ୍କ ମନରେ ସଜାଗ ହୋଇ ରହିଛି।
ସାହେବ କହିଲା, ଏ ପିଲା, ତୁଇ ପିଲା ଅଛୁ, ସବୁ ତୁ ସାନ, ତୁଇ 50 ଟଙ୍କା ଦେଇଦେବୁ ଆର୍ ଘରକେ ବାହାରି ଯିବୁ। 9 ମାସ ଆଉ 50 ଟଙ୍କା ଜରିମାନା ହେଇଥିଲା। ସେ 50 ଟଙ୍କା ନେଇ ଦେବାର ବଦଳରେ ଆଉ 3 ମାସ ସଜେ ଖାଇକରି ବର୍ଷେ ପର୍ଯ୍ୟନ୍ତ ରହିଲି। ବର୍ଷକର ପରେ ଖୁଲାସ ହେଲି।
ସମ୍ବର୍ଦ୍ଧନା ଲାଗି ଦେବାନନ୍ଦଙ୍କ ନାମ ଘୋଷଣା ପରେ ତାଙ୍କ ଘରେ ପହଞ୍ଚିଥିଲେ ରେଙ୍ଗାଲି ବିଧାୟକ। ଏହି ଅବସରରେ ଭାରତ ଛାଡ଼ ଆନ୍ଦୋଳନରେ ତାଙ୍କ ଅଭିଜ୍ଞତା ବଖାଣିଥିଲେ ଏହି ବର୍ଷିୟାନ ସଂଗ୍ରାମୀ।
ଆମେ ଯେତେବେଳେ ଗଣମାଧ୍ୟମରୁ ଶୁଣିବାକୁ ପାଇଲୁ ଯେ ଆମର ସମ୍ବଲପୁର ଜିଲ୍ଲା ଅନ୍ତର୍ଗତ ରେଙ୍ଗାଲି ନିର୍ବାଚନ ମଣ୍ଡଳୀର ମାନେଶ୍ୱର ବ୍ଲକର କଲମୀ ଗ୍ରାମର ମାନନୀୟ ଦେବାନନ୍ଦ ଗୁପ୍ତା, ଯିଏକି ସ୍ୱାଧୀନତା ସଂଗ୍ରାମୀ, ତାଙ୍କୁ ଆସନ୍ତା ଅଗଷ୍ଟ 9 ତାରିଖ ଦିନ କ୍ରାନ୍ତି ଦିବସ ଅବସରରେ ତାଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିବା ପାଇଁ ମନୋନୀତ କହିଛନ୍ତି। ଆମେ ଶୁଣି ବହୁତ ଖୁସି ହେଲୁ।
ବହୁତ ଖୁସି ଆମ ସମସ୍ତେ ଅଞ୍ଚଳବାସୀ। ସେଟା ଆମର ଅଞ୍ଚଳ ଲାଗି ଗୋଟେ ଗୌରବ ଏ। ଅଞ୍ଚଳ ତଥା ସମ୍ବଲପୁର ଜିଲ୍ଲାର ଲାଗି, ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଲାଗି, ସମସ୍ତଙ୍କର ଲାଗି ଗୋଟେ ଗୌରବର ବିଷୟ। ଆମର ଅଞ୍ଚଳ ସମସ୍ତଙ୍କର ଏଇଟା ଗୋଟେ ଗୌରବର କଥା।
ପରିଣତ ବୟସରେ ମଧ୍ୟ ଦେବାନନ୍ଦ ଦେଶ କଥା ଚିନ୍ତା କରନ୍ତି। ଏହା ସମସ୍ତଙ୍କୁ ପ୍ରେରଣା ଯୋଗାଇ ଆସୁଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC news.
ଚିଙ୍ଗୁଡ଼ି ମାଫିଆଙ୍କ କବ୍ଜାରେ ହଜାର ହଜାର ହେକ୍ଟର ନଦୀ ପଠା। ସିଆରଜେଡ୍ କଟକଣାର ଖୋଲା ଉଲ୍ଲଂଘନ କରି ମାଫିଆମାନେ ତିଆରି କରିଛନ୍ତି ଚିଙ୍ଗୁଡ଼ି ଘେରି। କେବଳ ଏତିକି ନୁହେଁ, ଚିଙ୍ଗୁଡ଼ି ଘେରି ପାଇଁ ଅଞ୍ଚଳର ଧାନ ଚାଷ ଉଜୁଡ଼ିବାକୁ ବସିଛି। ହେଲେ ବେଧଡ଼କ ବସିଛି ପ୍ରଶାସନ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ଅଞ୍ଚଳରୁ ଦେଖିବା ଏହି ରିପୋର୍ଟ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ନଦୀପଠାର ଦୃଶ୍ୟ। ଏଠାରେ ଗଢ଼ି ଉଠିଛି ହଜାର ହଜାର ହେକ୍ଟର ବେଆଇନ ଚୁଙ୍ଗୁଡ଼ି ଘେରି। କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ଉପକୂଳ ନିୟନ୍ତ୍ରଣ ଅଞ୍ଚଳ ବା ସିଆର୍ଜି ଆଇନ ଅନୁସାରେ ଜୁଆର ମାଡ଼ୁଥିବା ଯେକୌଣସି ସ୍ଥାନର 500 ମିଟର ମଧ୍ୟରେ ଚୁଙ୍ଗୁଡ଼ି ଘେରି ନିର୍ମାଣ ହୋଇପାରିବ ନାହିଁ। ତେବେ ମାଫିଆମାନେ ଏହି ଆଇନ ଖୋଲା ଉଲ୍ଲଂଘନ କରି ଘେରି ନିର୍ମାଣ କରିଛନ୍ତି। ପୁଣି ଚାଷ ଜମି ମଝିରେ ଚୁଙ୍ଗୁଡ଼ି ଘେରି ଗଢ଼ି ଉଠିଥିବା ଫଳରେ ଚାଷୀ ମଧ୍ୟ ପ୍ରଭାବିତ ହୋଇଛି। ମାଫିଆମାନେ ମାଲାମାଲ ହେଉଥିବା ବେଳେ ଜୁଆରରୁ ଅବରୋଧ କରି ଘେରି ନିର୍ମାଣ ହୋଇଥିବାରୁ ନଦୀବନ୍ଧ ମଧ୍ୟ ଦୁର୍ବଳ ହୋଇଯାଉଥିବା ଅଭିଯୋଗ ହୋଇଛି।
ଚାଷ ଜମି ଚିଙ୍ଗୁଡ଼ି ଘେରି ହେବା ଦ୍ୱାରା ଚାଷ ଜମିର ମୋର 10-12 ଏକର ସମ୍ପତ୍ତି ପୁରା ନଷ୍ଟ ହେଉଛି। ଜୀବନ ଜୀବିକା ମୋର ଯିବା ଉପରେ। ସରକାରଙ୍କ ପାଖରେ ମୁଁ କଲେକ୍ଟରଙ୍କ ପାଖରେ ଗ୍ରିଭାନ୍ସରେ ପକାଇଥିଲି। ଗ୍ରିଭାନ୍ସରେ ସାର୍ କହିଲେ ଯେ ତୁମେ ତହସିଲଦାରଙ୍କୁ ଦେଖା କର। ତହସିଲଦାରଙ୍କୁ ଦେଖା କଲି। ଦେଖା କରିବା ପରେ ଏପର୍ଯ୍ୟନ୍ତ ତହସିଲଦାର ତାର କୌଣସି ପଦକ୍ଷେପ ନେଇନାହାନ୍ତି।
ଭିତରକନିକା ଯେଉଁ ବାଉଣ୍ଡରୀ ରହିଲା, ପ୍ରଭାତୀ ଠାରୁ ଆରମ୍ଭ କରି ଅଜଗର ପାଟିଆ, ବାରାହାପାଟିଆ ଧରିକିରି ନଳିତା ପାଟିଆ ପର୍ଯ୍ୟନ୍ତ ଯେଉଁ ସମ୍ପୂର୍ଣ୍ଣ ଚାରିପଟରେ ତାର ରହିଲା ଅସଂଖ୍ୟ ଚିଙ୍ଗୁଡ଼ି ଘେରି, ହଜାର ହଜାର ଚିଙ୍ଗୁଡ଼ି ଘେରି। ସେ ଚିଙ୍ଗୁଡ଼ି ଘେରି ଯେଉଁ ମାଫିଆ ମାନେ କରିଛନ୍ତି, ତା ପାଖରେ ଯେଉଁ ଗରିବ ଲୋକର ଜମି ଅଛି, ସେ ଜମି ଲୁଣି ପାଣି ମାଡ଼ି ସେ ଜମି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛି। ତା ଦ୍ୱାରା ସେ ଫସଲ ପାଉନାହିଁ, ହଇରାଣ ହେଉଛି ଏବଂ ସେ ଦୁର୍ବଳ ଥିବାରୁ, ଗରିବ ଲୋକ ଥିବାରୁ ପ୍ରଶାସନିକ ସ୍ତରରେ ତା କଥା ମଧ୍ୟ କେହି ଶୁଣୁନାହାନ୍ତି। ଇଏ କଥା ବାରମ୍ବାର କଲେକ୍ଟରଙ୍କୁ ଅଭିଯୋଗ କଲେ ମଧ୍ୟ ତାର ଫଳ କିଛି ହେଉନାହିଁ।
ବଡ଼ କଥା ହେଉଛି, ଚୁଙ୍ଗୁଡ଼ି ଘେରିରୁ ବାହାରୁଥିବା ରାସାୟନିକ କୀଟନାଶକ ଜଳ ଭିତରକନିକାର ନଦୀବନ୍ଧରେ ମିଶୁଛି ଏବଂ ଏହାର ପ୍ରଭାବ ପଡ଼ୁଛି ଏଠାରେ ରହୁଥିବା ଜୀବଜନ୍ତୁ ଓ ଜଳପ୍ରାଣୀ ଉପରେ। ଘେରି ଯୋଗୁଁ ବିଶାଳ ହେନ୍ତାଳ ବନ ମଧ୍ୟ ପ୍ରଭାବିତ ହେଉଛି।
ଅନ୍ୟପଟେ ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଭିତରକନିକା ଉପରେ ବିପଦ ଥିବା ବନ ବିଭାଗ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଘେରି ଉଚ୍ଛେଦ କରାଯିବ ବୋଲି କହିଛନ୍ତି।
ତ ହଜାର ହଜାର ଏକର ଚାଷ ଜମି ପଡ଼ିଛି, କିନ୍ତୁ ବେଳକୁ ବେଳ ଚାଷ ଜମି କ୍ଷୀଣ ହେଇକା ଯିବା ବେଳେ ଚିଙ୍ଗୁଡ଼ି ପ୍ଲାଣ୍ଟ ବଢ଼ି ବଢ଼ି ଚାଲିଛି। ତାପରେ ଯେଉଁ ଚାଷୀଙ୍କର ଚିଙ୍ଗୁଡ଼ି ପ୍ଲାଣ୍ଟକୁ ଲାଗିଛି ଯେଉଁ ଜମି ଗୁଡ଼ାକ, ସେଗୁଡ଼ାକ କମ୍ପ୍ଲେନ୍ ହେଲେ ମଧ୍ୟ କୌଣସି ପ୍ରଶାସନ ହେଉ କି ଶାସକ ଦଳ ପ୍ରଶାସନଙ୍କ ମିଳିତ ଭାବରେ ଆମେ ଜାଣିବାକୁ ପାଉଛୁ କି ମିଳିତ ଭାବରେ ଏସବୁ ଯାହା ହେଉଛି ଏ ଚିଙ୍ଗୁଡ଼ି ପ୍ଲାଣ୍ଟ ହେଉଛି। ଚାଷୀଙ୍କର ଯେଉଁ ଚାଷ କ୍ଷତି ହେଉଛି, ବରଂ ଚିଙ୍ଗୁଡ଼ି ପ୍ଲାଣ୍ଟ ବନ୍ଦ କରି ଚାଷୀଙ୍କୁ କେମିତି ବଞ୍ଚିବେ ସେ ଚିନ୍ତା କରିବା ଦରକାର ସରକାର।
କେମିକାଲ ପାଣିରେ ମାନେ ଚିଙ୍ଗୁଡ଼ି ଚାଷ କରିବାକୁ ଯାଉଛନ୍ତି, ସେ ଚିଙ୍ଗୁଡ଼ି ପାଣି ଗୁଡ଼ାକ ଇନପୁଟ୍ ଆଉଟପୁଟ୍ କରିବା ଦ୍ୱାରା ଚାଷ ଜମିକି ମାଡ଼ୁଛି। ଚାଷ ଜମିକି ମାଡ଼ିବା ଦ୍ୱାରା ଫସଲ ବି ହାନି ହେଉଛି। ତା ଫଳରେ ଏମାନେ ଜଙ୍ଗଲ ପାଖରେ ଯେଉଁ ଚାଷ କରୁଛନ୍ତି ଚିଙ୍ଗୁଡ଼ି ଚାଷ, ସେମାନେ ପାଣି ଯେତେବେଳେ ବାହାରକୁ ବା ନିଷ୍କାସନ କରୁଛନ୍ତି, ହରିଣ, ଶିଙ୍ଗାଳ, ବିଭିନ୍ନ ପ୍ରକାର ବନ୍ୟପ୍ରାଣୀ ମାନେ ପାଣି ପିଉଛନ୍ତି। ପାଣି ପିଇବା ଫଳରେ ସେମାନଙ୍କୁ ବେମାର ହେଉଛି, ସେମାନେ ବି ମରୁଛନ୍ତି। ସରକାର ପାଖରେ ଦାବି କରାଯାଉଛି ଯେ ଏଇଟାକୁ କ'ଣ ନିରାକରଣ କରାଯାଉ।
ଜାତୀୟ ଉଦ୍ୟାନକୁ ଲାଗିକି କିଛି ଗାଁ, ସେଇଠି ସବୁ ଚିଙ୍ଗୁଡ଼ି ଘେରି ମାନେ ହେଇଛି। ସେଇଠି କିଛିଟା ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କିଛିଟା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ମଧ୍ୟ ଏନକ୍ରୋଚମେଣ୍ଟ ହେଇଛି। ଏପରିକି ରେଭିନ୍ୟୁ ଡିପାର୍ଟମେଣ୍ଟ ଯେଉଁ ଫରେଷ୍ଟ କିସମ ଲ୍ୟାଣ୍ଡ ଅଛି, କିଛି ମଧ୍ୟ ସେଇଟା ଏନକ୍ରୋଚମେଣ୍ଟ ହେଇଛି। ଆଉ ସେଇଥିପାଇଁ ଆମେ ଯେହେତୁ ସେ ଲ୍ୟାଣ୍ଡ ଷ୍ଟାଟସଟା ଆମେ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଲ୍ପରେ ଜାଣିପାରୁନାହୁଁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ତହସିଲଦାର ଏବଂ କଲେକ୍ଟରଙ୍କୁ ମଧ୍ୟ ରିକ୍ୱେଷ୍ଟ କରିଛୁ ଯେ ଯେଉଁ ଏଭିକ୍ସନ୍ କରିବା ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଯାହା ଲଜିଷ୍ଟିକ୍ ସପୋର୍ଟ ଦିଆଯିବ ଦେଇକି ତହସିଲଦାରଙ୍କ ସହାୟତାରେ ତାକୁ ଚିହ୍ନଟ କରି ଏଭିକ୍ସନ୍ କରିବା ପାଇଁ ଆମେ ରିକ୍ୱେଷ୍ଟ କରିଛୁ।
ସମସ୍ତଙ୍କ ଆଖି ଆଗରେ ବେଆଇନ ଘେରି ଗଢ଼ି ଉଠିଛି, ହେଲେ ପ୍ରଶାସନ ନୀରବ। ଏହାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC news.
5 ଦିନ ପରେ ନିଖୋଜ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଥାନା ଅନ୍ତର୍ଗତ ଚଷାଟାଙ୍ଗାରୀ ଗାଁର ତ୍ରିଲୋଚନ ସାହୁଙ୍କ ପତ୍ନୀ ଶକୁନ୍ତଳା ସାହୁ 5 ଦିନ ହେବ ନିଖୋଜ ଥିଲେ। ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଜି ସକାଳେ ଗାଁ ମଧ୍ୟରେ ଥିବା ଏକ କୂଅରେ ଶକୁନ୍ତଳାଙ୍କ ମୃତଦେହ ଭାସୁଥିବା ଲୋକେ ଦେଖିବାକୁ ପାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ କେନ୍ଦୁଝର ପଠାଇଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ବାଲେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ ଧାରଣା ଦିଆଯାଇଛି। 15 ଦଫା ଦାବି ନେଇ ଭୋଗରାଇ ବ୍ଲକ ଅଫିସ ଆଗରେ ଧାରଣା ଦେଇଛି ବିଜେପି। ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରକୃତ ହିତାଧିକାରୀ ଚୟନ, ପାଇଖାନା ବଣ୍ଟନରେ ଅନିୟମିତତା ତଦନ୍ତ, ବ୍ଲକରେ ପିସି କାରବାର ବନ୍ଦ ଆଦି ଦାବି ନେଇ ଦଳୀୟ ନେତା ଓ କର୍ମୀମାନେ ଧାରଣାରେ ବସିଛନ୍ତି। ଭୋଗରାଇ ବିଜେପି କୃଷକ ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ଅଂଶୁମାନ ମହାନ୍ତି ଏହାର ନେତୃତ୍ୱ ନେଇଛନ୍ତି।
ଦଳୀୟ ଭାବନାରେ ଦଳୀୟ ଭିତ୍ତିରେ ସମସ୍ତ କାର୍ଯ୍ୟ ସମ୍ପାଦନ କରୁଛନ୍ତି ଏବଂ ନିରପେକ୍ଷତାର ସହ ପ୍ରତିବଦ୍ଧତାର ସହ ଜନକଲ୍ୟାଣକାରୀ ଯୋଜନାର କୌଣସି କାର୍ଯ୍ୟକ୍ରମ ହେଉନାହିଁ। ଓଡ଼ିଶାରେ ଗରିବର ସଂଖ୍ୟା ଦିନକୁ ଦିନ ଆହୁରି ବଢ଼ୁଛି, ଧନୀ ଏଠି ଆହୁରି ଧନୀ ହେଉଛି, ଗରିବ ଆହୁରି ଏଠି ଆହୁରି ଗରିବ ହେଉଛି। ତେଣୁ ଆମେ କଲେକ୍ଟରଙ୍କୁ ଆମେ ଆପଣମାନଙ୍କ ମାଧ୍ୟମରେ ଆମେ ତାଙ୍କୁ ଆମେ ଆଗ୍ରହ କରୁଛୁ, ସେ ଅନୁଗ୍ରହ କରି ଏଠାରୁ ଇମିଡ଼ିଏଟ୍ ଆପଣ ବିଡ଼ିଓଙ୍କୁ ଟ୍ରାନ୍ସଫର କରାନ୍ତୁ ଏବଂ ଏମ୍ଆଇକୁ ଡିସମିସ୍ କରିଦିଅନ୍ତୁ। ଏମ୍ଆଇ ହେଉଛନ୍ତି ସବୁଠାରୁ କରପ୍ଟ ଅଫିସର, ଏମ୍ଆଇ ଏଠି କିଛି କାମ କରୁନି।
ଯୁବକଙ୍କୁ ପୋଲିସର ଚାପୁଡ଼ା ଭାଇରାଲ ହେବାରେ ଲାଗିଛି ଝାରସୁଗୁଡ଼ାର ଏହି ଭିଜୁଆଲ। ସୂଚନା ଅନୁସାରେ ସପ୍ତାହକ ତଳେ ସଟ୍ଡାଉନ୍ ସମୟରେ ପୋଲିସ ଓ ମାଜିଷ୍ଟ୍ରେଟ୍ ରାସ୍ତାରେ ଚେକିଂ କରୁଥିଲେ। ଏହି ସମୟରେ ଜଣେ ବସ୍ ମାଲିକଙ୍କ ପୁଅ ନିଜ ବସ୍ର ଯାତାୟାତ ସମ୍ପର୍କରେ ବୁଝିବାକୁ ବସ୍ଷ୍ଟାଣ୍ଡକୁ ଆସୁଥିବା ବେଳେ ପୋଲିସ ହାବୁଡ଼ରେ ପଡ଼ିଥିଲେ। ସଟ୍ଡାଉନ୍ ସମୟରେ ବୁଲିବା ନାହିଁ ପୋଲିସ ପଚାରିବା ସମୟରେ ସେ ଦୁର୍ବ୍ୟବହାର ପରିଦର୍ଶନ କରିବାରୁ ଉତ୍କ୍ଷିପ୍ତ ପୋଲିସ କର୍ମଚାରୀ ସମ୍ପୃକ୍ତ ଯୁବକଙ୍କୁ ଚାପୁଡ଼ା ମାରିଥିଲେ। ସେପଟେ ମାମଲାଟି ଆପୋଷ ଆଲୋଚନା ମାଧ୍ୟମରେ ଥାନାରେ ସମାଧାନ ହୋଇଥିବା ବେଳେ ବର୍ତ୍ତମାନ ଭିଡିଓ ଭାଇରାଲ ହେବାରେ ଲାଗିଛି। ଏହାକୁ ନେଇ ପୋଲିସ ବିରୋଧରେ ଆଇନଗତ ପଦକ୍ଷେପ ନେବେ ବୋଲି ସମ୍ପୃକ୍ତ ଯୁବକଙ୍କ ବାପା କହିଛନ୍ତି। ଅନ୍ୟପଟେ ପୋଲିସ ମାଡ଼ ମାରୁଥିବା ଭିଡିଓ ଭାଇରାଲ ହେବା ପରେ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଝାରସୁଗୁଡ଼ା ଏସ୍ପି।
ମୋର ଗୋଟେ ଫୋନ୍ ଆସିଥିଲା କି ବାପା, ଏଠି ପୁଲିସ ବାଲା ମାନେ ମୋତେ ମାରାପିଟି କରିଛନ୍। ମୁଁ କହିଲି କାହିଁକି, ତ ମୋର କିଛି ଭୁଲ ନାହିଁ। ମୁଁ ତାଙ୍କ ସାଙ୍ଗେ ଆର୍ଗୁମେଣ୍ଟ କଲି, ତା ଲାଗି ମୋତେ ମାରାପିଟି କଲେ। ମୁଁ ଆର୍ ଘରେ ରହି ନି ପାରିଲି, ସ୍ପଟ୍କେ ଗଲି। ଝାରସୁଗୁଡ଼ା ବସଷ୍ଟାଣ୍ଡ ପାଖେ ଫାଣ୍ଡି ଅଛି, ସେ ସାମ୍ନାରେ। ସେନେ ଗଲା ପରେ ମୁଇଁ ପଚରାଲି, ମୋର୍ ପୁଅକେ କାଣା ଅପରାଧ ଥିଲା, କାହିଁକି ତାକେ କିଏ ପିଟଲା? ପୁଲିସ ବାଲାମାନକେ ପଚରାଲି ତ ପୁଲିସ ବାଲାମାନେ ମୋର୍ ସାଙ୍ଗେ କଥା ନାଇଁ ଲାଗଲେ ଆଉ ସିଧା କହିଲେ ମାଜିଷ୍ଟ୍ରେଟ୍କେ ଡାକ, ମାଜିଷ୍ଟ୍ରେଟ୍ ବତାବା କାନ୍ ଯେ ପିଟଲୁ। ମାଜିଷ୍ଟ୍ରେଟ୍ ଆଇଲେ, କହିଲେ ତୁମର ପିଲା ମାସ୍କ ନି ପିନ୍ଧିଥିଲା, ଇତାର ଲାଗି ପୁଲିସ ବାଲା ପିଟଲେ।
ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।